ବେସରକାରୀ ବିଦ୍ୟାଳୟମାନଙ୍କରେ ଏନ୍ସିଇଆର୍ଟିର ସୁପାରିଶ ପାଠ୍ୟକ୍ରମ ଅନୁଯାୟୀ ବହି ପ୍ରଚଳନ କରିବାକୁ ନିର୍ଦ୍ଦିଷ୍ଟ ନିୟମ ରହିଛି। ଏଥିସହିତ ଜାତୀୟ ଶିଶୁ ଅଧିକାର ଆୟୋଗ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓ ରାଜ୍ୟ ମାନବାଧିକାର ଆୟୋଗଙ୍କ ଏ ସଂକ୍ରାନ୍ତରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି କି ସୁପାରିଶ ବହି ପ୍ରଚଳନ ସହ ପ୍ରତ୍ୟେକ ସ୍କୁଲ ନିଜ ସ୍କୁଲର ୱେବସାଇଟ୍, ନୋଟିସ୍ ବୋର୍ଡ, ଅଭିଭାବକମାନଙ୍କୁ ମେଲ୍, ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ଶ୍ରେଣୀ ଅନୁଯାୟୀ ବହିର ତାଲିକା ପ୍ରକାଶ କରିବା ବାଧ୍ୟତାମୂଳକ, ଯାହାଫଳରେ ଅଭିଭାବକମାନେ ସହଜରେ ବହି ସଂଗ୍ରହ କରିବା ସହିତ ବଜାରରୁ ସଠିକ୍ ମୂଲ୍ୟରେ ଆଣି ପିଲାଙ୍କୁ ପ୍ରଦାନ କରିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ପ୍ରାଇଭେଟ ସ୍କୁଲମାନେ ବେଆଇନ ଭାବେ ବିକ୍ରି କରୁଥିବା ବହିର ମୂଲ୍ୟ ଏନ୍ସିଇଆର୍ଟି ବହିର ମୂଲ୍ୟର 10 ଗୁଣା ସହିତ ଓଜନରେ ମଧ୍ୟ 5 ଗୁଣା ଓ ଗୁଣବତ୍ତାରେ ମଧ୍ୟ ଏନ୍ସିଇଆର୍ଟି ବହି ବେଶ୍ ଉତ୍କର୍ଷ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏନ୍ସିଇଆର୍ଟି ସୁପାରିଶ ପାଠ୍ୟକ୍ରମ ବହି ବ୍ୟବହାର କଲେ ପିଲାମାନେ ଅଯଥା ବସ୍ତାନି ବୋଝରୁ ମୁକ୍ତି ପାଇବା ସହିତ ସବୁଦିନ ପାଇଁ ଶାରୀରିକ ଓ ମାନସିକ କଷ୍ଟରୁ ଲାଘବ ହେବେ। ଓଡିଶା ଅଭିଭାବକ ମହାସଂଘ ଏହି ସମସ୍ୟାକୁ ନେଇ ପୂର୍ବରୁ ଦୁଇ ଦୁଇ ଥର ଆମରଣ ଅନଶନ ମଧ୍ୟ କରିଆସିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ସବୁ ସ୍କୁଲକୁ ନୋଟିସ୍ କରିଥିଲେ। ମାତ୍ର ଏକ ବର୍ଷ ପରେ ମଧ୍ୟ ଏହା ଲାଗୁ ହୋଇନାହିଁ। ପୂର୍ବରୁ ବିଭିନ୍ନ ସମୟରେ ବହି ଲାଗୁ କରିବା ଠିକ୍ ଭାବେ କାର୍ଯ୍ୟକାରୀ ନ ହେବାରୁ ବାଧ୍ୟ ହୋଇ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କ୍ୟାମ୍ପ ଅଫିସ ବା ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରାଯାଇଥିଲା। ମଧ୍ୟାହ୍ନରେ ସମସ୍ୟାର ସମାଧାନ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ମହାସଂଘର ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଭୁବନେଶ୍ୱର ଆବାହକ ଶଙ୍କର୍ଷଣ ସାମନ୍ତରାୟ, ଉପାଧ୍ୟକ୍ଷ ଅଶୋକ କୁମାର ପଟ୍ଟନାୟକ ଓ ପଦ୍ମନ ମିଶ୍ର ନେଇ ଏକ ପ୍ରତିନିଧି ଦଳ ଖୋର୍ଦ୍ଧା ଶିକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ଭୁବନେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ରାଉତଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ହୋଇଥିଲା। ଆଲୋଚନା ଅନୁଯାୟୀ ଆସନ୍ତା ଫେବୃଆରୀ 15 ସୁଦ୍ଧା ଜିଲ୍ଲାର ସମସ୍ତ ପ୍ରାଇଭେଟ ସ୍କୁଲ ଏନ୍ସିଇଆର୍ଟି ଯୁକ୍ତ ବହି ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯିବା ସହ ବହି ତାଲିକା ସମସ୍ତଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସ୍କୁଲ ସମୟସୀମା ମଧ୍ୟରେ ନିର୍ଦ୍ଦେଶ ନ ମାନିବେ, ସେମାନଙ୍କ ସ୍ୱୀକୃତି ପ୍ରତ୍ୟାହାର ପାଇଁ ଜିଲ୍ଲାପାଳ ଓ ଉପରିସ୍ଥ ଅଧିକାରୀଙ୍କ ନିକଟରେ ସୁପାରିଶ କରାଯିବ ବୋଲି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେବା ସହିତ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟକାରିତାକୁ ତଦାରଖ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅପରାହ୍ନରେ ଆମରଣ ଅନଶନ ପ୍ରତ୍ୟାହୃତ ହୋଇଥିଲା। ତେବେ ପୂର୍ବରୁ ଓଡ଼ିଶା ନାଗରିକ ସମାଜର ସଭାପତି ଲଲିତ ମୋହନ ପଟ୍ଟନାୟକ ଅନଶନ ସ୍ଥଳରୁ 80 ସମର୍ଥନ ଦେବା ସହ ତୁରନ୍ତ ଲାଗୁ କରିବାକୁ ଦାବି କାଟିଥିଲେ। ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।